ଭଗବତେ ରଘୁନାଥାୟ। ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟହେତବେ ନିବେଦୟାମି ଚାତ୍ମାନଂ ତ୍ୱಂ ଗତି ପରମେଶ୍ୱରଃ। ହେ ସୀତାରାମ, ହେ ରାଜା ରାମ, हम तो लुट गई तेरी प्यार में। हे सीताराम, हे राजा राम, हम गई तेरी प्यार में। हे सीताराम, हे राजा राम, लुट गई तेरी प्यार में, तेरी प्यार में रामा, तेरी प्यार में, तेरी प्यार में रामा, तेरी प्यार में। हे राजा राम, तो लुट गई तेरी प्यार में। हे सीताराम, लुट गई तेरी प्यार में। बोलिए आनंद कंद भगवान की। ଗତ ଅଧ୍ୟାୟରେ ଆମମାନେ এই ଅଭିନ୍ନ ନ୍ୟୁଜ୍ এই ସୁନ୍ଦର ବ୍ୟବସ୍ଥା ମଧ୍ୟରେ ମାନସ ମନ୍ଥନ କାର୍ଯ୍ୟକ୍ରମରେ ଶୁଣୁଥିଲେ ଯେ ରାମ କଥା ସୁନ୍ଦର କରତାଳି ସଂଶୟ ବିହଗ ଉଡ଼ାଉନ ହାରି। ଶ୍ରୀରାମ ଜୟ ରାମ। ହରି ବୋଲ ଆନନ୍ଦ ଜୟ ଘନ। ମୁଁ ଦୁଇ ବନ୍ଧୁଙ୍କର କଥା କହୁଥିଲି, କିଭଳି ଭାବରେ ଖରାବେଳେ ବଟବୃକ୍ଷରୁ ବଗ କାଉମାନଙ୍କୁ ତାଳିମାଳି ଉଡ଼େଇ ଦେଇ ଗଛ ଛାଇରେ ଶାନ୍ତିରେ କଥା ହେଲେ। ଖରାର ଉତ୍ତାପ ତାଙ୍କର କିଛି କ୍ଷତି କରିପାରିଲା ନାହିଁ। ପରିପ୍ରଶ୍ନ ଥିଲା, ଏ ରାମ କଥା ଏ କରତାଳି ହୃଦୟ ନିକଟରେ ଯିବ, କରତାଳି ଦେଉଥିବ, ଜୁହାରେ ରାମ ନାମ ସଂକୀର୍ତ୍ତନ କରୁଥିବ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ପ୍ରତ୍ୟେକ ମାନବର ଏଇ ଆପାଦ ମସ୍ତକ ରୂପକ ଶରୀର, ଏ ଶରୀର ଗୋଟିଏ ବିଶାଳ ବୃକ୍ଷ। ଏ ଶରୀର ରୂପକ ବୃକ୍ଷରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏ ହାତ ଗୋଡ଼ ନାକ ଯାହା ସବୁ ଅଛି, ଇଏ ଶରୀର ରୂପକ ବୃକ୍ଷର ଶାଖା ପ୍ରଶାଖା। ହେ ଭବାନୀ, ଏ ଶରୀର ରୂପକ ଗଛର ଶାଖା ପ୍ରଶାଖାରେ ଛଅଟି ଚଢ଼େଇ ବସିଛନ୍ତି। ସେ ଛଅଟି ପକ୍ଷୀ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ଷଡ଼ ରିପୁ କହନ୍ତି। କିନ୍ତୁ ଏଠି କୁହାଯାଇଛି ସଂଶୟ ବିହଗ। ଆଉ ଏ ଶରୀର ଭିତରେ ଅନେକ ପ୍ରକାର ସଂଶୟ ଅଛନ୍ତି। ଏ ସଂଶୟଟା କ'ଣ? ଉତ୍ତରକାଣ୍ଡରେ କାକଭୂଷଣ୍ଡ କହୁଛନ୍ତି, କହିଲେ ଗରୁଡ଼, ତୁମର କ'ଣ ହେଇଛି? କୋଉ ସାପ ତୁମକୁ ମାଇଲା? ଗରୁଡ଼ କ'ଣ କହିଲେ? ସଂଶୟ ସର୍ପ। ହେ କାକଭୂଷଣ୍ଡ ମହାରାଜ, ମତେ ଗୋଟାଏ ସଂଶୟ ସାପ ଦଂଶନ କରିଛି। ନା ତମ୍ପ ନୁହେଁ କି ଗୋଖର ନୁହେଁ କି ନାଗ ନୁହେଁ, ସାପର ନାଁ କ'ଣ? ସଂଶୟ ସର୍ପ ସେଉ ମୋହିତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ହରି ବୋଲ ଆନନ୍ଦ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏ।
ଷଡ଼ପକ୍ଷୀ ତ ରାମ ନାମ ସଂକୀର୍ତ୍ତନ ଶୁଣି ଉଡ଼ି ଚାଲିଯିବେ, କିନ୍ତୁ କହେ ସଂଶୟ ବିହଗ। ଏଠି ସଂଶୟକୁ ବିହଗ ସହିତ କହିଲା ବେଳେ ଶଙ୍କର ଭଗବାନ କହୁଛନ୍ତି ସଂଶୟ ରୂପକ ଚଢ଼େଇ ଉଡ଼ିଯିବେ। ଆଉ ଏଇ ସଂଶୟକୁ କାକଭୂଷଣ୍ଡ ବିହଗ, ବିହଗପତି, ଖଗପତି, ଜଣେ ହେଉଛନ୍ତି କାକଭୂଷଣ୍ଡ, ଆଉ ଜଣେ ବିହଗପତି ହେଉଛନ୍ତି ହରିବାହନ ଗରୁଡ଼। ସେ ଗରୁଡ଼ କହୁଛନ୍ତି ମୋତେ ଗୋଟେ ସର୍ପ ଦଂଶନ କରିଛି, ଆଉ ସେ ସର୍ପଟିର ନାଁ ହେଉଛି ସଂଶୟ ସର୍ପ। କେତେବେଳେ ଦଂଶନ କଲା ନା ଯେତେବେଳେ ଭଗବାନ ରଘୁନାଥ ଲଙ୍କାର ଯୁଦ୍ଧଭୂମିରେ ନାଗଫାସ ଦ୍ୱାରା ବନ୍ଧା ହେଇଯାଇଛନ୍ତି, ସେତେବେଳେ ଗରୁଡ଼କୁ ସ୍ମରଣ କଲେ ଗରୁଡ଼ ଆସନ୍ତି, ନାଗ ଗୁଡ଼ିକ ଖସି ଚାଲି ଯାଇଥିଲେ। ସେଇଠି ଗରୁଡ଼ଙ୍କ ମନରେ ଆସିଲା ସନ୍ଦେହ, ଇଏ ତ ସ୍ୱୟଂ ନିରାକାର ନରାକାର ହେଇ ଆସିଛନ୍ତି, ସ୍ୱୟଂ ନାରାୟଣ ନର ରୂପରେ ରାମ ଶରୀର ଧାରଣ କରିଛନ୍ତି, ଭଗବାନ କ'ଣ ଏ ସର୍ପ ଗୁଡ଼ାକୁ ଉଡ଼େଇ ପାରିଲେ ନାହିଁ? ଇଏ ମୋତେ ପୁଣି ଡାକିବାକୁ ପଡ଼ିଲା, ଇଏ ସତରେ ପ୍ରଭୁ ନା ମିଛରେ ପ୍ରଭୁ? ଏଇଭଳି ସଂଶୟ ଆସିଲା। ଆଉ ଗରୁଡ଼ କାହାକୁ ସଂଶୟ ମୋଚନ କରିବେ? ବ୍ରହ୍ମା କହିଲେ ମୁଁ ପାରିବି ନାହିଁ, ଇନ୍ଦ୍ର କହିଲେ ମୁଁ ପାରିବି ନାହିଁ, ଆପଣଙ୍କ ଯୁଆଡ଼େ ଗଲେ ଦେବତାମାନେ ମନା କଲେ ନାହିଁ, ଆମେ ଏ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ। ଶଙ୍କର ଭଗବାନ କହିଲେ ଭବାନୀ ଶେଷରେ ମୋ ପାଖରେ ପହଞ୍ଚିଲା, ମୁଁ ତାକୁ କହିଲି ତୁ ତ ଗୋଟାଏ ପକ୍ଷୀ, ପକ୍ଷୀର ଭାଷା ପକ୍ଷୀ ବୁଝିବ, ଯା ଯା ନୀଳାଚଳ ପର୍ବତରେ କାକଭୂଷଣ୍ଡ ନାମକ ଏକ କାକ ପକ୍ଷୀ ଅଛି, ସେଇ କାକ ପକ୍ଷୀ ଡାକ୍ତର ତୋର ସେ ସଂଶୟ ରୋଗଟା ଭଲ କରିଦେବ। ସଂଶୟ ସର୍ପ କାକଭୂଷଣ୍ଡ ଗରୁଡ଼ଙ୍କର ସମସ୍ତ ସଂଶୟ ମୋଚନ କରିଦେଲେ। କହିବାର ତାତ୍ପର୍ଯ୍ୟ, ସଂସାରୀ ଜୀବ ଆଜି ପରସ୍ପରକୁ ସଂଶୟ କରୁଛି, ବାପ ପୁଅକୁ ସନ୍ଦେହ, ବୋହୂ ଶାଶୁକୁ ସନ୍ଦେହ, ଶାଶୁ ବୋହୂକୁ ସନ୍ଦେହ, ଜୋଇଁ ଶାଶୁ ଶ୍ୱଶୁରକୁ ସନ୍ଦେହ, ଭାଇ ଭାଇକି ସନ୍ଦେହ, ଦୋକାନ ଗରେକାକୁ ସନ୍ଦେହ, ରୋଗୀ ଡାକ୍ତରକୁ ସନ୍ଦେହ, ଡାକ୍ତର ଦୋକାନୀକି ସନ୍ଦେହ, ଇଏ ସବୁଠାଇ କେବଳ ସନ୍ଦେହ ସନ୍ଦେହ ସନ୍ଦେହ। ଆରେ କ'ଣ ଗୋଟେ ରହିଗଲା କି ଭିତରେ, ସେ ସତ କି ମିଛ? ତେଣୁ ଭଗବାନଙ୍କ ଉପରେ ମଧ୍ୟ ଭକ୍ତ ସନ୍ଦେହ କରୁଛି, ସତରେ କ'ଣ ଭଗବାନ ଅଛନ୍ତି, ସତରେ କ'ଣ ରାମ କଥା ସତ୍ୟ, ସତରେ କ'ଣ ପୁରାଣ କଥା ସତ୍ୟ, ସତରେ କ'ଣ ନାମ କୀର୍ତ୍ତନ କଲେ ଏଇଆ ହେବ? ତେଣୁ ଅନେକ ଯୁକ୍ତ ବିତର୍କ ଭିତରେ ଆସେ। ଆଉ ସେ ବିତର୍କ କୁତର୍କ ଗୁଡ଼ାକ ହେଉଛି ସପର ସାପର ଜହର, କହିଲେ କୁତର୍କ ଲହରୀ ଖେଳିଯାଏ। ଆଉ ଭଗବାନ ଶଙ୍କର କହୁଛନ୍ତି ହେ ଭବାନୀ, ଏ ଷଡ଼ରିପୁ ରୂପକ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପକ ଚଢ଼େଇ ରାମ କଥା ରୂପକ କରତାଳିରେ ଉଡ଼ି ଯାଉଥିଲା ବେଳେ ଏ ହୃଦୟ ଭିତରେ ଥିବା ରାମ ଲୀଳାର ସମସ୍ତ ସଂଶୟକୁ ମୋଚନ ହେଇଯିବ। ତେଣୁ ଭବାନୀ ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାୱନ ହାରି। ଶ୍ରୀରାମ ଆନନ୍ଦ ହରିବୋ।
ଜୟ ରାମ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ କଥା ଶୀଳ କିରଣ ସମାନ ସନ୍ଥ ଚକର ଜଇ କର ପାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହୋ। ହବ ରାମ କଥା ଶଶି କିରଣ ସମାନ ସନ୍ଥ ଚକର ଜଇ କର ପାନା।
ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ କଥା କଲି କାମ ଦଗାଇ ସୁଜନ ସଜୀବନୀ ମୋରି ସୁହାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ହରିବୋଲ ଆନନ୍ଦ। बोलिए शंकर भगवान की, बोलिए पार्वती महारानी की। ବାବର ଚମତ୍କାର ପ୍ରସଙ୍ଗ। ଭଗବାନ ଶଙ୍କର ରାମ କଥା କ'ଣ, ରାମ କଥାର ମହିମା କ'ଣ, ଏ ସମ୍ପୂର୍ଣ୍ଣ କଥାର ବ୍ୟଥା ଉପନୋଦନ କରି ମା ଭବାନୀ ପାର୍ବତୀ ଗୋଟି ଗୋଟି ବୁଝାଉଛନ୍ତି। ଏ ଭବାନୀ, ରାମ କଥା ଶଶି କିରଣ ଗାନା ଆଉ ପାନା ସନ୍ଥମାନେ ଚକର ରୂପରେ ଚକୁଆ ଚକେଇ ଯେଭଳି ଶଶି କିରଣକୁ ଚାହିଁଥାନ୍ତି, ସେଇଭଳି ସନ୍ଥ ଚକୋର ରୂପରେ ଇଏ ରାମ କଥା ରୂପକ ଶଶି କିରଣକୁ ଚାହିଁଥାନ୍ତି। କେବଳ ସେତିକି ନୁହେଁ ଭବାନୀ, ରାମ କଥା କଲି କାମ ଦଗାଇ, ଇଏ ଗୋଟିଏ ଗୋମାତା ସଦୃଶ ରାମ କଥା, ସୁଜନ ସଜୀବନୀ, ସମସ୍ତ ସଞ୍ଜୀବନୀ ଏ ରାମ କଥାରୁ ଜୀବ ପ୍ରାପ୍ତ ହେଇଥାଏ। ଭବାନୀ, ଏଇ ହେଉଛନ୍ତି ମୋର ଇଷ୍ଟ, ସେଇ ହେଉଛନ୍ତି ରାମ, ଯଦ୍ୱାରା ଯେଉଁ ରାମ ନାମ ସଂକୀର୍ତ୍ତନ କରି ମୁଁ ନୀଳକଣ୍ଠ ହେଇଯାଇଛି। ଆଖିରୁ ଧାର ଧାର ଲୁହ ବଢ଼ିଯାଉଛି, କାନ୍ଦୁଛନ୍ତି ମା ଭବାନୀ। ଶଙ୍କର ଭଗବାନଙ୍କ ଦୁଇ ପାଦକୁ ମାଡ଼ି ବସିଲେ, ମଥାନତ କରି କହୁଛନ୍ତି, ସ୍ୱାମୀ, ଜୀବନରେ ଆଉ ବଡ଼ କଥା କ'ଣ ଅଛି? ମୁଁ ପୁରା ଆପଣଙ୍କର ଧର୍ମପତ୍ନୀ, ଧର୍ମାୟ ପତ୍ନୀ, ଆପଣ ମୋର ଇହକାଳ ପରକାଳର ଦେବତା। ଭଗବାନ ଇଷ୍ଟଦେବ ରଘୁନାଥଙ୍କର ନାମର ମହିମା ଯଦି ଏତେ ଦୃଶ୍ୟ, ରାମ କଥାର ମହିମା ଟିକେ ଏତେ ସୁନ୍ଦର, ମୋତେ ଟିକେ ସେଇ ପରମ ପାବନ ରଘୁନାଥଙ୍କର ଚରିତ ଆପଣଙ୍କର ମୁଖାରବିନ୍ଦରେ ଶୁଣିବାକୁ ଚାହେଁ। ଆଉ ରାମଚରିତକୁ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ରଚନା କରିଛନ୍ତି, ଭଗବାନ ଶଙ୍କର ମା ଭବାନୀକି ଯାହା କହିଛନ୍ତି। ଆଉ ଗୋସ୍ୱାମୀ ତୁଳସୀଙ୍କର ରାମ କଥାର ପ୍ରାରମ୍ଭ ଏଇ କଳି ଯୁଗରେ 1631 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। କେତେ ପ୍ରିୟ ସଜ୍ଜନ, ମନେ ରଖିଥାନ୍ତୁ, 1631 ଖ୍ରୀଷ୍ଟାବ୍ଦରେ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଏ ରାମ କଥାର ଆରମ୍ଭ କଲେ। ନିଜେ ଲେଖିଛନ୍ତି, ମୁଁ କେବେ ଆରମ୍ଭ କଲି, କେତେବେଳେ ଆରମ୍ଭ କଲି, କୋଉ ବାରେ ଆରମ୍ଭ କଲି, କୋଉଠି ଆରମ୍ଭ କଲି, ଆରମ୍ଭ କୋଉ ତିଥିରେ ଆରମ୍ଭ କଲି। କହିଲେ ନୌମି ଭୌମ ବାର ମଧୁମାସା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅବଧପୁରୀ ଇହ ଚରିତ ପ୍ରକାଶା ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ନୌମି ଭୌମ ବାର ମଧୁମାସା ଶ୍ରୀ
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ନୌମି ଭୌମବାର, ଭୌମବାର କହିଲେ ମଙ୍ଗଳବାର। ବାহ, ବଡ଼ ସୁନ୍ଦର ଭାବରେ ଏଇ ଅଭିନ୍ନ ନ୍ୟୁଜ୍ ବ୍ୟବସ୍ଥା କରିଛନ୍ତି। ମୋତେ କହୁଥିଲେ ପଣ୍ଡିତ ମହାଶୟ, ଆମେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଏ ରାମ କଥା ପରିବେଷଣ କରିବୁ। ଧନ୍ୟ ଧନ୍ୟ ତାଙ୍କର ଚିନ୍ତନ। ଆଉ ଦେଖନ୍ତୁ ଗୋସ୍ୱାମୀ କ'ଣ କହିଲେ, ରାମ କଥା କେବେ ଆରମ୍ଭ କଲେ? ନୌମି ଭୌମବାର, ଏଇ ମଙ୍ଗଳବାର ଦିନ ଗୋସ୍ୱାମୀ ତୁଳସୀ ରାମ କଥା ଆରମ୍ଭ କରିଥିଲେ। ଆମେ ମଧ୍ୟ ଆପଣମାନ ଦର୍ଶକମାନଙ୍କୁ ଏଇ ମଙ୍ଗଳବାର ହିଁ ଶୁଣାଉଛୁ। ଧନ୍ୟ ଆପଣମାନେ, ଧନ୍ୟ ଆମମାନେ, ଧନ୍ୟ ଆମର ଏଇ ନ୍ୟୁଜ୍ ଚ୍ୟାନେଲ ଯେଉଁମାନେ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଉତ୍ତରୋତ୍ତର ମଙ୍ଗଳ ହଉ। ଆଉ ନୌମି ଭୌମ ବାର ମଧୁମାସା, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର, 1631 ଖ୍ରୀଷ୍ଟାବ୍ଦରେ ଗୋସ୍ୱାମୀ ଲେଖିଲେ। ଜାଗା କୋଉଠି? ଅବଧପୁରୀ ଇହ ଚରିତ ପ୍ରକାଶା। ଅବଧପୁରୀ ଅଯୋଧ୍ୟାରେ, ଅଯୋଧ୍ୟାରେ ସରଜୁ ନଦୀ ତଟରେ ବସି ଏଇ ରାମଚରିତ 1631ରେ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାରରେ ମୁଁ ଆରମ୍ଭ କଲି। ପ୍ରାକୃତ ଭାଷା କାବ୍ୟର ଶିରୋମଣି, ଭକ୍ତି ରସର ପରିପୂର୍ଣ୍ଣ ଭଣ୍ଡାର, ପ୍ରେମ ମନ୍ଦାକିନୀର ପୀୟୂଷ ପ୍ରବାହ, ଧର୍ମ ମହୋଦଧିର ଅଖଣ୍ଡ ସୋପାନ, ସଦ୍ଗୁଣ ରାଜିର ପୂତ ପ୍ରସବଣ, ଆଉ ନିରାଶ୍ରୟର ଅକିଞ୍ଚନ, କଳିହତ ମାନବର ଆଲମ୍ବନ ଯଷ୍ଠି ତଥା କାବ୍ୟ କାମଦିର ପ୍ରାଣ ସ୍ୱରୂପ ହେଉଛନ୍ତି ଗୋସ୍ୱାମୀ ତୁଳସୀଙ୍କର ରାମଚରିତ ମାନସ। ତେଣୁ ଆସନ୍ତୁ ଆମେ ରାମଚରିତ ମାନସକୁ ଭିତରେ ପ୍ରବେଶ କରିବା।
କ'ଣ ଗୋସ୍ୱାମୀ ଲେଖିଲେ, କ'ଣ ସେ ରାମଚରିତ, ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ଦୁଇବାର ନାମ କୀର୍ତ୍ତନ। ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ ରାମ
ରାମ ରାମ ରାମ ରାମ।
ରାଜା ରାମ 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 ରାଜା ରାମ ରାମ ରାମ, ସୀତା
ରାଜା ରାମ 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 ରାଜା ରାମ ରାମ ରାମ।
ସୀତା ରାମ ରାଜା ରାମ, ସୀତା ରାମ ରାଜା ରାମ, ସୀତା ରାମ।
ରାମ ସୀତା ରାମ ରାମ ରାଜା ରାମ।
ହରି ବୋଲ। ସୀତା ରାମ ରାଜା ରାମ, ସୀତା ରାମ ରାଜା ରାମ, ସୀତା ରାମ।
ରାମ ସୀତା ରାମ, ସୀତା ରାମ ରାଜା ରାମ।
ବୋଲିଆନନ୍ଦ କନ୍ଦ ଭଗବାନ କି।